अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ମୁଁ ଭିତରକୁ ଆସିପାରିବି?
ଆରେ ମଧୁ, ଆଲୋ ପଚାରୁଛୁ କଣ? ଆ ଭିତରକୁ ଆ।
ଆପଣଙ୍କ ପାଇଁ ଜଳଖିଆ ଆଣିଥିଲି।
ହୁଁ, ବାহ। ଆଜିର ଜଳଖିଆ ନିଶ୍ଚୟ ଅଲଗା ପ୍ରକାର ହେଇଥିବ। ମୋ ନାତୁଣୀ ବୋଉ ନେଇକି ଆସିଛି ତ, ତା ହାତରେ ପୁରା ଯାଦୁ ଅଛି, ନିଶ୍ଚୟ ବଢିଆ ଲାଗିବ। ମଧୁ, କଣ ହେଇଛି? ମୁହଁ କାହିଁକି ଶୁଖେଇଛୁ? ଭାଇ କଣ ଘରକୁ ପଳେଇଲା?
ହଁ ଜେଜେମା।
ତତେ ଗୋଟେ କଥା କହୁଛି ଶୁଣ ମଧୁ। ବହୁତ ବଡ଼ ଆଶା କରିକି ମୁଁ ତତେ ଏ ଘରକୁ ବୋହୂ କରିକି ଆଣିଛି। ତୁ ଭାବୁଥିବୁ ତୋର ସ୍ନେହ ଡୋରରେ ଏଇ ଘରର ସମସ୍ତଙ୍କୁ ଏକାଠି ତୁ ବାନ୍ଧି ରଖିପାରିବୁ, କିନ୍ତୁ ମାରେ, ଏତେ ବଡ଼ ପରିବାରରେ ସମସ୍ତଙ୍କୁ ଏକାଠି ବାନ୍ଧି ରଖିବା ଏତେ ସହଜ ନୁହେଁ। ଭରଦ୍ୱାଜ ପରିବାରର ମୁରବୀ ମାନେ ମୋ ଶ୍ୱଶୁର ମୋତେ ଏ ଦାୟିତ୍ୱ ଦେଇଯାଇଥିଲେ। ମୁଁ ବି ସେଇ ଆଶା ରଖି ତୋ ଭଳି ଗୋଟେ ଝିଅକୁ ଏ ଘରକୁ ମୋର ନାତୁଣୀ ବୋହୂ କରିକି ଆଣିଛି।
କିନ୍ତୁ ଜେଜେମା, ମୁଁ କ'ଣ ଏତେ ବଡ଼ ଦାୟିତ୍ୱ ତୁଲେଇବା ପାଇଁ ଯୋଗ୍ୟ?
ଯୋଗ୍ୟତା କାହା ପାଖରେ ନଥାଏ କହିଲୁ? ଇଚ୍ଛା ଥିଲେ ସବୁ ସମ୍ଭବ ହେଇଥାଏ। ତୁ ଗୋଟେ ଏମିତି ବଡ଼ ପରିବାରକୁ ପସନ୍ଦ କଲୁ, କିନ୍ତୁ ଏ ବଡ଼ ପରିବାରରେ ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା ଥାଏ। ତତେ କିନ୍ତୁ ସମସ୍ତଙ୍କୁ ସମ୍ଭାଳିବା ପାଇଁ ପଡ଼ିବ। ମନକୁ କିଛି କଥା କଷ୍ଟ ଦେଲେ ବି ତାକୁ ସହିବା ପାଇଁ ପଡ଼ିବ, ମନକୁ ବୁଝେଇବା ପାଇଁ ପଡ଼ିବ, ବୁଦ୍ଧି ଖଟେଇବା ପାଇଁ ପଡ଼ିବ। ଆଉ ତୋ ଶାଶୁକୁ ତୁ କେମିତି ସମ୍ଭାଳିବୁ ସେ କଥା ବି ତୋତେ ଶିଖିବା ପାଇଁ ପଡ଼ିବ। ଏଇ ହେଉଛି ଗୋଟେ ଝିଅ ଜୀବନର ଅସଲ ପରୀକ୍ଷା। ବାହାଘରର କିଛି ଦିନ ପର୍ଯ୍ୟନ୍ତ ଝିଅମାନଙ୍କୁ ଏମିତି କଠିନ ପରୀକ୍ଷା ଦେବାକୁ ପଡ଼େ, ନିମ ଫୁଲ ଭଳି ପିତା। ଆଉ ତାପରେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯାଏ। ମୋର ବିଶ୍ୱାସ ଅଛି ତୁ ନିଶ୍ଚୟ ପାରିବୁ। ଏ ପରିବାର ଏବେ ତୋ ପରିବାର ହେଇସାରିଛି। ଏବେ ଟିକେ ହସିଦେ। ଆଉ ଗୋଟେ କଥା ଶୁଣ, ଶାଶୁଘର କଥା ବାପ ଘରେ ଆଉ ବାପ ଘର କଥା ଶାଶୁ ଘରେ ଯେତେ କମ୍ କହିବୁ ସେତେ ଭଲ। ଏଇଟା ଏ ବୁଢ଼ୀର ଅଭିଜ୍ଞତାରୁ କହୁଛି। ହୁଁ ହୁଁ, ବଢିଆ ହେଇଛି।
Thank you Jaga ଭାଇ। ଜେଜେମାଙ୍କ ପରି ଜଣେ ଭଲ ମଣିଷକୁ ମୋ ସାଙ୍ଗରେ ରଖିଛୁ। ୟାଠୁ ବଡ଼ କଥା ଆଉ ମୋ ପାଇଁ କ'ଣ ହେଇପାରେ? ସତ କଥା ତ, ଏବେ ଏ ପରିବାର ମୋ ପରିବାର, ମୋ ସଂସାର, ଏଇ ମଧୁର ସଂସାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଲ ମାଲ ମାଲ, ଏ ଘରେ ମତେ ଖଟେଇ ଖଟେଇ ମାରି ସାରିଲେ। ଦେଖୁନ, ଯୋଉ କାମରେ ମଙ୍ଗଳ ହାତ ନ ମାରିବ ସେ କାମ ହଉନାହିଁ। କଣ କହିବ ଆଙ୍କ ଘରେ ମୁଁ? ଛି, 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 ଦେଖୁନ, ଆଚାର ବୋତଲଟା ଥୁଆ ହେଇଛି, ତାକୁ ନେଇକି ଖରାରେ ବି ଥୋଉନାହାନ୍ତି। ଘରେ ଦେଖିଲା ପଲେ ଲୋକ। ଛି, ଛି, ମୋ ଜୀବନଟା ନଷ୍ଟ ହେଇଗଲା ଆଙ୍କ ଘରେ କାମ କରି କରିକି।
ବଡି ୱାଶ ତ କୋଉଠି ଦେଖାଯାଉନି, କାହାକୁ ପଚାରିବି? ହଁ, ମଙ୍ଗଳା ଦିଦି ବାହାରେ ଅଛନ୍ତି, ତାଙ୍କୁ ପଚାରିବି ଯାଉଛି। ମଙ୍ଗଳା ଦିଦି।
ହଁ, ନୂଆ ବୋଉମା, କଣ କହୁନା?
ମୁଁ ସାୱାର ନେବା ପାଇଁ ଯାଉଥିଲି।
କଣ?
ସାୱାର।
ହଁ, ଯାଉନ, କୋଉଠି କିଏ ରଖିଥିବ, ଦେଖିକି ନେଇଯିବ। ଲୋ ମାଲ ମାଲ ମାଲ, ମୁଁ ନେଇନି ଲୋ ମା। ଲୋ ଝିଅ ଯାହା ନଉଛି କଣ ମୋରି ଉପରେ ସବୁ ନଦି ଦଉଛ? ମୁଁ କାହା ଜିନିଷ ଛୁଏନି, ମତେ ସବୁ କଣ ଭାବିଛ କି? ହଁ।
ନାଇଁ ନାଇଁ, ମୁଁ ସାୱାର ମାନେ ଗାଧେଇବା କଥା କହୁଥିଲି। ମତେ ଗୋଟେ ସାବୁନ ଦରକାର, ଦିଅ ନା।
ହାଲୋ ହାଲୋ, ତମେ ସାବୁନ କଥା କହୁଥିଲ? ଯାଉନ, ଗାଧୁଆ ଘରେ ଦେଖିବ ନାଇଁ କି?
ମଙ୍ଗଳା ଦିଦି, ସେଇଟା ୟୁଜ୍ଡ। ମତେ ଗୋଟେ ନୂଆ ସାବୁନ ଅଛି ଯଦି ଦିଅ ନା।
ନୂଆ? ମାଲ ମାଲ ମାଲ, ଇଏ ଯୋଉ କଞ୍ଜୁସ ଘର, ମାନେ ଦି ପିସ୍ ମାଛକୁ 5 ଦିନ ରଖିକି ଖାଉଛନ୍ତି, ଇଏ କହୁଛନ୍ତି ନୂଆ ସାବୁନ। ସବୁ କଥା କହିଦେଲି ନା କଣ ତମକୁ?
ସାବୁନ ନଥିଲେ ନାଇଁ, ବଡି ୱାଶ ତ ଥିବ ନା?
କୋଉ ଆସେ?
Body wash.
ହାତ ହାତ, ହଁ, ମନେ ପଇଲା, ମନେ ପଇଲା। ରୁହ ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଗଲି ଆଇଲି, ଅପେକ୍ଷା କର।
ଲାଗୁଛି ବଡି ୱାଶ ବୋଟଲଟା ବୋଧେ ସରିଯାଇଛି, ନୂଆ ବୋଟଲଟା ଆଣିବାକୁ ଗଲେ ଆଉ।
ନିଅ, ଏଇଥିରେ ଘଷି ମାଜି ହେଇକି ବଢି ପୁରା ୱାଶ କରିଦବ। ଆଉ ଦେଖୁନ ମତେ, ମୁଁ ଏଇଥିରେ ଘଷି ହେଇକି ଚିକିଚିକି ଦେଖାଯାଉଛି। ଆଉ ମତେ ଇଂଲିଶ ଜଣା ଅଛି ବା। ନିଅ, ମୁଁ ପାଠ ପଢିଛି।
ହଁ, ସେଇଟା ତ ଦେଖାଯାଉଛି।
ହଁ।
ଅପା, ଆ ଦେଖିବା କଣ ହେଲା, ଆସୁନୁ, ଧୀରେ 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 ଧୀରେ।
ମୋ ଆଟାଚରେ ବୋଧେ ଗୋଟେ ବଡି ୱାଶ ବୋଟଲଟେ ଅଛି, ମୁଁ ତମକୁ ଆଣିକି ଦେଖାଉଛି, ନିଅ।
ସିତୁ, ଖୁଡ଼ିଙ୍କୁ ଏକଥା କହିବାକୁ ପଡ଼ିବ। ତୁ ମତେ ଶୁଣୁଥିଲୁ ନା? ଦେଖ ଏବେ ମୁଁ କ'ଣ କରୁଛି। ଏବେ ଆସିବ ଅସଲ ମଜା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରାଗିଣୀ, ତୋର ଏଇ କି ରୂପ ବେକ? ତୁ ଗଲୁ, ଶୀଘ୍ର ରେଡି ହବୁ ଯା।
ନାଇଁ ମାଉସୀ, ସେ ପରେ ରେଡି ହେବେ। ପ୍ରଥମେ ସେ ମୋ ରେଡି ହେବାର ଫଟୋ ଉଠେଇବେ। ପ୍ଲିଜ୍ ମାଉସୀ, ମୁଁ ରିଲ୍ସ ବନେଇବି। ରାଗିଣୀ, ମୋର ସବୁ ଆଙ୍ଗେଲ ଫଟୋ ଉଠାଅ ପ୍ଲିଜ୍।
ସିଓର।
ହେଲେ ମା ରାଗିଣୀ, ତୁ ତ ସକାଳୁ
ହଁ ଚାରୁ, ଆରମ୍ଭ କରିବା।
ହଁ, ଟିକେ ଟିକେ। ହୁଁ, ରେଡି। ରାଗିଣୀ, ମୋ ଶାଢ଼ୀଟା ଟିକେ ଠିକ୍ କରିଦିଅ ନା ପ୍ଲିଜ୍। Thank you. ମୋତେ ଟିକେ ସେଇଟା ଦିଅ, ମୁଁ ସେଇଟା ଧରିକି ଫଟୋ ଉଠେଇବି।
ବାସ୍ ବାସ୍ ରାଗିଣୀ, ବହୁତ ହେଇଗଲା, ଥାଉ ସେତିକି ଥାଉ। ଯା ଶୀଘ୍ର ଯା, ରେଡି ହେଇଯା, ନହେଲେ ତୋର ଡେରି ହେଇଯିବ।
ଅପା, ରାଗିଣୀର କ'ଣ ନିର୍ବନ୍ଧ ହଉଛି ଯେ ଡେରି ହେଲେ ବେଦ ଅଶୁଦ୍ଧ ହେଇଯିବ?
ଆରେ, ମଜାକର ମାହୋଲ ଦେଖିକି ମୁଁ ବି ଟିକେ ମଜା କରିଦେଲି। ଆଉ ଏମିତିରେ ବି ଭଉଣୀର ନିର୍ବନ୍ଧରେ ଝିଅମାନଙ୍କର କ'ଣ କାମ ଥାଏ? ଏଇ ଖାଇବେ ଆଉ ଫଟୋ ଉଠେଇବେ, ଏଇଆ ତ କାମ ଥାଏ। ଆଉ ଯଦି ସେଥିରେ ଟିକେ ଡେରି ହେଇଯାଉଛି ତ ହବ ନା, ସେଥିରେ କ'ଣ ଅଛି? ନିର୍ବନ୍ଧ ତ ଅଟକି ଯିବନି ନା। ରାଗିଣୀ, ତମେ ଜମା ବି ଟେନସନ୍ ନିଅନି, ତମେ ଆରାମସେ ରେଡି ହୁଅ।
ରାଗିଣୀ, ତମେ ରେଡି ହେବା ଆଗରୁ ତମେ ଟିକେ ସଙ୍ଗୀତଙ୍କ ମୁମେଣ୍ଟର ଫଟୋ ଗୁଡ଼ାକ ନେଇଥିବ, ଯେମିତି ମୋ ସାଙ୍ଗେ ତାଙ୍କ ଫଟୋ ଗୁଡ଼ାକ ମ୍ୟାଚ୍ ହେଇପାରିବ।
ଯଦି ଏମିତି କଥା, ତାହେଲେ ତମେ ଶୀଘ୍ର ଯାଅ, କାହିଁକି ନା ସଙ୍ଗୀତଙ୍କର ସଜବାଜ ସରିବଣି ବୋଧେ। ତମେ ଯାଅ, ଜଲ୍ଦି ଯାଅ।
କୋଉ ଜାଗା ଟାଇଟ୍ କୁ କୋଉ ଜାଗା ଢିଲା, କି କନାରେ ତିଆରି ହେଇଛି କେଜାଣି, ଖାଲି ଚାରିଆଡ଼େ କୁଣ୍ଡେଇ ହେଉଛି।
ଡବୁ, ତୁ ଏମିତି ପିଲାଙ୍କ ଭଳିଆ ନଖରା କ'ଣ ଦେଖାଉଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ଯେତିକି ହେଲା ସେତିକି ଯଥେଷ୍ଟ, ତମେ ଏବେ ଯାଅ।
ଆରେ ସଙ୍ଗୀତ, ତୁ ଏମିତି କ'ଣ ହଉଛୁ? ତାକୁ ଏମିତି କାହିଁ କହିଲୁ ପଳା ପଳା କହିକି? ଆରେ ଚାରୁ ପଠେଇଛି, ବୋଉ ହଁ କରୁଛି, ତେଣୁ ସେ ଫଟୋ ଉଠଉଛି, ଆଉ ତାକୁ କହୁଛୁ ପଳା ପଳା।
ବାପା, ମୋର ତାଙ୍କ ଉପରେ ଜମା ବି ଭରସା ନାହିଁ। ଦେଖିବେ, କୌଣସି ଫଟୋ ଢଙ୍ଗରେ ଉଠେଇବେନି, ସବୁ ବେଢଙ୍ଗରେ ଉଠେଇବେ, କାହିଁକି ନା ସେ ତ କୌଣସି କାମ ସିଧା ସିଧା କରନ୍ତି ହିଁ ନାହିଁ।
ମୋ ଉପରେ ଭରସା ନାହିଁ ତ? ତାହେଲେ ତମେ ନିଜେ ଦେଖ ମୁଁ କେମିତି ଫଟୋ ଉଠେଇଛି। ତମ ମୁହଁ ଦେଖିଲେ ଜଣା ପଡୁଛି ଯେ ତମର ମୋ ଉପରେ ବିଶ୍ୱାସ ନାହିଁ ବୋଲି। ନିଅ ଦେଖ।
କେତେ ଦିନକୁ ଯାଇ ଆଜି ତତେ ଏମିତି ମନ ଖୋଲି ହସିବାର ଦେଖିଲି ଡବୁ। ମୁଁ ବୋଧେ ଭୁଲି ଯାଇଥିଲି, ରାଗିଣୀ ସତରେ ତୋର ଭଲ ସାଙ୍ଗ। ନିର୍ବନ୍ଧ ଆଗରୁ ତୋ ମନକୁ ପୁରା ଖୁସି କରିଦେଲା, ଯୋଉଟା ମୁଁ କରିବାକୁ ଚାହିଁବି କେବେ କରିପାରିନି।
ଯା, ମୁହଁଟାକୁ ଟିକେ ଭଲକି ସଜା। ମୋ ନାତୁଣୀକୁ କିଏ ଅସୁନ୍ଦରୀ କହିଲେ ମତେ ଭଲ ଲାଗିବନି। ଶୁଣ ମା, ଆମ ମନକୁ ଯଦି ନ ମାନିଲା ତାହେଲେ ଆମେ ମନା କରିଦେବୁ, ହେଲେ ତାଙ୍କୁ ମନା କରିବାର ସୁଯୋଗ ଆମେ ଦବାନି। ମୋ କଥାର ଅର୍ଥ ଯଦି ବୁଝିପାରୁଛୁ ତାହେଲେ ବୁଝ।
ବାह, ରାଗିଣୀ ମତେ କି ସୁନ୍ଦର ଶାଢ଼ୀ ଦେଇଛି। ମୋର ଏ ରଙ୍ଗ ବହୁତ ପସନ୍ଦ। ମୁଁ ଏ ରଙ୍ଗରେ ବହୁତ ସୁନ୍ଦର ଦେଖାଯାଉଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏ, ତୁ ଏସେ ଲେଖିକି ଆଣିଛୁ? ହଁ, ମୁଁ ମୋ ଫାଦରଙ୍କ ନାଁରେ ବହୁତ ବଢିଆ ଏସେ ଲେଖିଛି। ମୁଁ ବି ଲେଖିଛି।
ମୁଁ ବି ଲେଖିଛି। ମୋ ଲେଖା ସବୁଠୁ ବେଷ୍ଟ ହେଇଛି। ମୋ ବାପା ଦେଖିକି ବହୁତ ଖୁସି ହେଇଯିବେ।
ମିଠି, ତୁ ଏସେ ଲେଖିକି ଆଣିଛୁ? ତା ମାନେ ତୁ ତୋ ହୋମୱାର୍କ ଆଜି ଫିନିଶ କରିନୁ? ତତେ ତ ପୁଣି ମିସ୍ ପନିଶ କରିବେ। ଏବେ ତ ମିସ୍ କ୍ଲାସକୁ ଆସିନାହାନ୍ତି, ତୁ ଟ୍ରାଏ କର। ଯଦି ତୁ ତା ଭିତରେ ଲେଖିପାରିବୁ ତାହେଲେ ତୁ ବଞ୍ଚିଯିବୁ।
ମିଠି, କଣ ଲେଖିଛୁ ଟିକେ ପଢିକି ଶୁଣା।
ନା, ମୁଁ ପଢିବିନି। ମିସ୍ ଦେଖିବା ପୂର୍ବରୁ କେହି କାହା ଏସେ କାହାକୁ ପଢେଇକି ଶୁଣିବା ଉଚିତ ନୁହେଁ।
ତ ଠିକ ଅଛି, ମୁଁ ଆଉ ତୋ ସହିତ କଥା ହେବି ନାହିଁ। ତୋର ମୋର କଟି।
ଆରେ ନାଇଁ ନାଇଁ, ମୁଁ ଯଦି ଦେଖିକି ଲେଖିବି ଚିଟିଂ ହବ, ଆଉ ଶ୍ରୀଙ୍କୁ ଏ କଥା ଜମା ବି ଭଲ ଲାଗିବନି। ହେ ଭଗବାନ, ମୋର ତ ପାପା ହିଁ ନାହାନ୍ତି, ଆଉ ଫ୍ୟାମିଲିରେ ବାପାଙ୍କର ରୋଲ କ'ଣ ସେ କଥା ବି ମୋତେ ଶ୍ରୀ କହିଲେନି। ଏବେ ମୁଁ କେମିତି ଏସେ ଲେଖିକି ମିସ୍କୁ ଦେଖେଇବି? କିଛି ତ ଗୋଟେ ରାସ୍ତା ଦେଖାଅ ପ୍ରଭୁ। ସାଙ୍ଗ, ସରି ଭଗବାନ, ଅବଶ୍ୟ ଏବେ ଟିକେ ନାକୁ ମିଛ ଲେଖିବାକୁ ହିଁ ପଡ଼ିବ। ହେଲେ ମୁଁ ଭାବୁଛି ସାଙ୍ଗଙ୍କୁ ଆଖି ସାମ୍ନାରେ ରଖିକି ଲେଖିଲେ ମୋର ଏସେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ।
Good morning children. ସମସ୍ତେ ନିଜ ହୋମୱାର୍କ କପି ପାଖରେ ରଖ। ଆଜି ଆମେ ଗୋଟେ ନୂଆ ପାଠ ପଢିବା। କ୍ଲାସ ୱାର୍କ କପି ବାହାର କର।
ମୁଁ ସାଙ୍ଗ ବିଷୟରେ ଏତେ ବଢ଼ିଆ ଏସେ ଲେଖିଲି, ହେଲେ ମିସ୍ ଚେକ୍ କଲେନି।
ରାଜ।
ହଁ ମ୍ୟାଡ଼ାମ୍।
ଏ ଫାଇଲ୍ ସବୁ ନେଇକି ଏମ୍ଡି ସାର୍ଙ୍କ ଚାମ୍ବରରେ ଦେଇ ଆସ। ଏସବୁ ଆଗରୁ ଭାବିବା ଉଚିତ ଥିଲା। ଭାଗ୍ୟ ଭଲ ଫାଇଲ୍ ସବୁ ଏଇଠି ରହୁଛି। ଆଗ ଭଳି ଯଦି ଫାଇଲ୍ ପାରାଦୀପ ଅଫିସରେ ରହୁଥାନ୍ତା, ତାହେଲେ ଏଠି ଅଡିଟ୍ କରି କିଛି ବି ଲାଭ ହୋଇନଥାନ୍ତା। ଶୁଣ, ତମେ ସବୁ ଫାଇଲ୍ ନେଇକି ଏମ୍ଡି ସାର୍ଙ୍କ ଚାମ୍ବରରେ ଦେଇ ଆସ, ମୁଁ ଆସୁଛି।
ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍?
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ସାରିକି ଶୀଘ୍ର ଫେରି ଆସିବି।
ମୁଁ ଆପଣଙ୍କୁ ଛାଡ଼ିଦେବି?
ମୁଁ ତମକୁ କହିଲି ଫାଇଲ୍ ନେଇକି ଏମ୍ଡି ସାର୍ଙ୍କ ଚାମ୍ବରରେ ଦେଇ ଆସ, ମତେ ଛାଡ଼ିବାକୁ କହିନି। ତମକୁ ଯେତିକି କୁହାଯାଉଛି ତମେ ସେତିକି କର। ତମେ କ'ଣ ଗୋଟେ ଥରରେ କଥା ବୁଝିପାରୁନ?
ବଢ଼ିଆ ହେଇଛି। ପୁଅ ମନେ ମନେ ଓଉ ଗଛ ଡାଳରେ ଯାଇକି ବସିଥିଲା, ପାଇଛି ପାନେ।
ଶ୍ରୀ ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ନାଇଁ, କଥା କଣ କି, ଆପଣଙ୍କୁ ତ ଦେଖିଲେ ପୁରାପୁରି ରେଡି ଜଣା ପଡୁଛନ୍ତି। ଏ ଯୋଉ କଥାବାର୍ତ୍ତାଟା ଟିକେ ଲାଉଡ ଶୁଭିଲା ତ, ସେଇଥିପାଇଁ। ଠିକ୍ ଅଛି, ଚମତ୍କାର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କଣ ମିଠି, ତୁ ବହୁତ ଅପସେଟ୍ ଜଣା ପଡୁଛୁ। ଛୋଟୁ, ତୋ ଅଙ୍କଲ କୋର୍ଟରେ କାମ କରନ୍ତି ନା? ହଁ। ତ କୋର୍ଟ ନୋଟିସ ଆସିବା ମାନେ ତୁ ଜାଣିଛୁ? ନା, ମୁଁ ଜାଣିନାହିଁ। ରାଜେଶ୍ୱରୀ, ତୁ କୋର୍ଟ ନୋଟିସ ବିଷୟରେ କଣ ଜାଣିଛୁ? ନା। ଚୁପ୍ ରହ, କାହାକୁ କିଛି କହନି। କୋର୍ଟ ନୋଟିସ ମାନେ କଣ ମୁଁ ଜାଣିଛି।
କ'ଣ?
ମାନେ ପୁଲିସ ଆସି କାହାକୁ ବାନ୍ଧି ନେବା ଆଗରୁ ଯୋଉ ନୋଟିସ ପଠାଯାଏ, ତାକୁ କୋର୍ଟ ନୋଟିସ କୁହନ୍ତି।
ନା ନା, ଏମିତି କିଛି ବି ନୁହେଁ, ତୁ କିଛି ଜାଣିନୁ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଜେରି ମତେ ନିଶ୍ଚୟ କହିଥାନ୍ତେ।
ତା ମାନେ ତମ ଘରକୁ କୋର୍ଟ ନୋଟିସ ଆସିଛି?
ଏ ତାଙ୍କ ଘରକୁ କୋର୍ଟ ନୋଟିସ ଆସିଛି।
ମିଠି ଘରକୁ କୋର୍ଟ ନୋଟିସ ଆସିଛି?
ମିଠି ଘରକୁ କୋର୍ଟ ନୋଟିସ ଆସିଛି। ଚୁପ୍ କର, ଏମିତି କିଛି ବି ନୁହେଁ।
କୋର୍ଟ ନୋଟିସ ଆସିଛି ମାନେ ପୁଲିସ ମାକୁ ବାନ୍ଧି ନେଇଯିବ।
କୋର୍ଟ ନୋଟିସ ଆସିଛି ମାନେ ମାକୁ ବାନ୍ଧି ନେଇଯିବ।
କଣ ଚାଲିଛି ଏଠି? ହଁ ମିଠି, ତମେ ଅନଜିତକୁ କାହିଁକି ଠେଲିଲ? ମୁଁ ଦେଖୁଛି ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲଣି, ବିଲକୁଲ ଠିକ ନୁହେଁ ଏସବୁ। କାହିଁ ଠେଲିଲ ତାକୁ? ତମେ ବାହାରକୁ ଯାଅ।
ମିସ୍, ତାର କିଛି ବି ଭୁଲ ନାହିଁ।
ତମେ ବି ବାହାରକୁ ଯାଅ, ଦି ଜଣ ଏବେ ବାହାରକୁ ଯାଅ।
କ'ଣ ହେଇଛି ମିସ୍?
ସେମ୍ ଷ୍ଟୋରି, କାଲି ମିଛ ସତ କହୁଥିଲେ, ଆଜି ଏ ମିଠି ପିଲାଙ୍କୁ ମାରଧର କଲେଣି। ମୁଁ କ'ଣ କରିବି ବୁଝିପାରୁନି, ମିଠି ପାଇଁ ମୋ ମୁଣ୍ଡ ବିନ୍ଧିଲାଣି।
ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍?
ତମେ ଏଠିକି କାହିଁକି ଆସିଛ? ଯାଅ, ତମ କାମ କର। ଅଡିଟର ମାନେ ଆସିଛନ୍ତି। ଫାଇନାନ୍ସରେ କେହି ନା କେହି ଅଫିସରେ ରହିବା ନିହାତି ଦରକାର। ଯାଅ।
ଆପଣଙ୍କ ବିନା ମୁଁ କେମିତି ମ୍ୟାନେଜ କରିପାରିବି? ଆପଣ ମୋ ପାଖେ ପାଖେ ରହିବା ନିହାତି ଦରକାର।
ଜୀବନରେ ଏକା ବଞ୍ଚିବା ଶିଖ, କାହିଁକି ନା ଏଣ୍ଡ ଅଫ୍ the day ଆମକୁ ଏକା ହିଁ ବଞ୍ଚିବାକୁ ପଡ଼ିଥାଏ। କାହା ଉପରେ ଏତେ ଡିପେଣ୍ଡେଣ୍ଟ ହବାକୁ ଚେଷ୍ଟା କରନି।
କିନ୍ତୁ ମ୍ୟାଡ଼ାମ୍, କେହି ଯଦି ଆଗକୁ ଆସିକି ହେଲ୍ପ କରିବାକୁ ଚାହେଁ ତାହେଲେ?
ମୁଁ କିଛି ବୁଝିପାରିଲିନି।
କିନ୍ତୁ ମ୍ୟାଡ଼ାମ୍, ମୁଁ ବୁଝିପାରୁଛି ଆପଣ କିଛି ପ୍ରେସରରେ ଅଛନ୍ତି। ଏସବୁ ସେ କୋର୍ଟ ନୋଟିସ୍ କଥାକୁ ନେଇକି ନୁହେଁ ତ?
ଯେହେତୁ ତମେ ଏତେ କନସର୍ନ ହେଇ ପଚାରୁଛ, ସେଇଥିପାଇଁ ମୁଁ ତମକୁ ବାଧ୍ୟ ହେଇକି କହୁଛି, ଏସବୁ ରିଗାର୍ଡିଂ ସେଇ କୋର୍ଟ ନୋଟିସ୍। କିନ୍ତୁ ହଁ, ଆଗକୁ ଏମିତି ପର୍ସନାଲ କ୍ୱେଶ୍ଚିନ୍ ତମେ ମୋତେ କେବେ ବି ପଚାରିବନି, କାହିଁକି ନା ମୋ ପର୍ସନାଲ ପ୍ରୋବ୍ଲେମ୍ସକୁ ଏମିତି ଡେଙ୍ଗୁରା ପିଟି ଅନ୍ୟମାନଙ୍କ ଆଗରେ ଗାଇବାକୁ ମୋତେ ଆଦୌ ପସନ୍ଦ ଲାଗେନି। ମୋତେ ଏମିତି ଲାଗେ ଯେମିତି ମୁଁ ହାତ ପତେଇ ଲୋକଙ୍କ ଆଗରେ ମୋତେ ଦୟା କର ବୋଲି କହୁଛି।
କିନ୍ତୁ ମ୍ୟାଡ଼ାମ୍, କେହି ଯଦି ଆପଣଙ୍କୁ ଜେନୁଇନଲି ହେଲ୍ପ କରିବାକୁ ଚାହେଁ ତାହେଲେ?
ମୁଁ ମୋ ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏକା ଯଥେଷ୍ଟ। ମୋତେ ପ୍ଲିଜ୍ ତମେ ସାହାଯ୍ୟ କରିବାକୁ ଚେଷ୍ଟା କରନି। It will make me weak. କାହିଁକି ନା ଆଜି ସିନା ମୁଁ କାହା ପାଖରୁ ସାହାଯ୍ୟ ନେଇଯିବି, ହେଲେ କାଲି ଯେତେବେଳେ ପୁଣି ଥରେ ପ୍ରୋବ୍ଲେମ୍ସ ଆସିବ, ସେତେବେଳେ ତାକୁ ମୋତେ ଏକା ହିଁ ଫେସ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି, ସେଥିପାଇଁ ମୁଁ ବି ଆପଣଙ୍କ ପାଇଁ କିଛି କରିବାକୁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେତେବେଳୁ କିଏ ବେଲ୍ ବଜାଉଛି? ହେଲେ କିଏ କବାଟ ଖୋଲୁନାହାନ୍ତି କ'ଣ ପାଇଁ? ବିଷ୍ଣୁ, ଅମୃତା, ଅମୃତା, ଘରେ କିଏ ନାହାନ୍ତି ନା କ'ଣ? କବାଟ କ'ଣ ପାଇଁ କେହି ଖୋଲୁନାହାନ୍ତି? ଏଠି କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଲାଗୁଛି ଘରେ ସମସ୍ତେ ମରିଗଲେ। ଏତେ ବେଲ୍ ବଜେଇଲାଣି ମାନେ କିଏ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି। ମୁଁ ଯାଇକି ଦେଖେ।
ଲାଗୁଛି ଘରେ ବୋଧେ କେହି ନାହାନ୍ତି। ଯିବା ଆଗରୁ ପ୍ରିୟା ମ୍ୟାଡ଼ାମକୁ ଆଉ ଥରେ ଫୋନ୍ କରିକି ଦେଖେ।
ସେ ଫିଜିଓଥେରାପିଷ୍ଟ ଏବେ ବି ଫୋନ୍ କରୁଛନ୍ତି, ମାନେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୋତେ ଯେମିତି ହେଲେ ବି ତାଙ୍କ ଫୋନ୍ ଉଠେଇବାକୁ ପଡ଼ିବ। I am ସରି, ମୋତେ ଏବେ ଯିବାକୁ ହବ।
ଏ ପ୍ରିୟାଙ୍କର ଏତେ ସାହସ, ମୋ କଥା ଅମାନ୍ୟ କରି ସମସ୍ତଙ୍କ ଆଗରେ ମୋ ପରମିଶନ ନ ମାଗି ଏଠୁ ଉଠି ଚାଲିଗଲେ। Bad, very bad.
ମୁଁ ଆସୁଛି ଡକ୍ଟର, ଆପଣ ଘରେ ଅଛନ୍ତି ନା? ସେଇଠି ଥାନ୍ତୁ, ମୁଁ 10 ମିନିଟ୍ ଭିତରେ ଘରେ ପହଞ୍ଚୁଛି।
ଆରେ, ଏଇଟା ତ ଗାଇନିକ୍ ୱାର୍ଡକୁ ରାସ୍ତା। ଅମୃତା ତା ଭିତରୁ କ'ଣ ପାଇଁ ଯାଉଛନ୍ତି?
ମ୍ୟାଡ଼ାମ ନମସ୍କାର।
ଅମୃତା ମ୍ୟାଡ଼ାମ, କ'ଣ ଖବର କ'ଣ?
ଭଲ।
ହଉ, ବସନ୍ତୁ ବସନ୍ତୁ। କୁହନ୍ତୁ, କ'ଣ ପାଇଁ ଆସିଲେ?
ଡକ୍ଟର, ଆପଣ ତ ମୋର ପ୍ରୋବ୍ଲେମଟା କ'ଣ ଜାଣିଛନ୍ତି, କିନ୍ତୁ ମେଡ଼ିକାଲ ସାଇନ୍ସରେ କ'ଣ ଏମିତି କିଛି ବି ମେଥଡ଼ ନାହିଁ ଯାହାଦ୍ୱାରା ମୁଁ ଆଉଥରେ ମା ହେଇପାରିବି?
ମେଥଡ଼ ତ ବହୁତ ଅଛି, ତେବେ ଚେକ୍ କରି ଦେଖିବାକୁ ହେବ ସେସବୁ ଆପଣଙ୍କୁ ସୁଇଟେବୁଲ୍ କି ନାହିଁ।
ଅମୃତା ମେଡିକାଲି ଅନ୍ୟ କେଉଁ ମେଥଡ଼ରେ କ'ଣ ପାଇଁ ମା ହେବାକୁ ଚାହୁଁଛନ୍ତି? କ'ଣ ତାଙ୍କର ହେଇଛି ସତରେ? କ'ଣ ସିଏ କରୁଛନ୍ତି ଆଉ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ!
ମାମା, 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 ତମେ ତଳେ କେମିତି ପଡ଼ିଲ? ମାମା, ଆରାମସେ। ଦେଖି ମାମା, ତମେ ତଳେ କେମିତି ପଡ଼ିଲ? ମାମା, କ'ଣ ହେଇଛି?
ସେଇ କଥା ତ ମୁଁ ତତେ ପଚାରୁଛି, କ'ଣ ହେଇଛି? ମତେ ଘରେ ଏମିତି ଏକୁଟିଆ ଛାଡ଼ି ଦେଇକି ତମେମାନେ ସବୁ କୁଆଡ଼େ ଯାଇଥିଲ? ତୁ କୁଆଡ଼େ ଯାଇଥିଲୁ?
ମାମା, ମାମା, ମୁଁ ତ କିଛି କାମରେ ବାହାରକୁ ଯାଇଥିଲି, କିନ୍ତୁ ମାମା, ତମେ ତଳେ ପଡ଼ିଲ କେମିତି?
ଆରେ, କେତେବେଳୁ କିଏ ଗୋଟେ ବେଲ୍ ବଜାଉଥିଲା, ମୁଁ କବାଟ ଖୋଲିବାକୁ ଗଲା ବେଳକୁ ପଡ଼ିଗଲି।
ହଁ, ଇଏ ବେଲ୍ ବଜାଉଥିଲେ। ଇଏ ଜଣେ ଫିଜିଓଥେରାପିଷ୍ଟ, ପ୍ରିୟା ପଠେଇଛନ୍ତି ତମ ଏକ୍ସରସାଇଜ କରିବା ପାଇଁ।
ଆଚ୍ଛା, ପ୍ରିୟା ତାଙ୍କୁ ଏଠିକି ଡାକିକି ନିଜେ ଭୁଲି ଯାଇଛି ଯେ ତାଙ୍କୁ ଡାକିଛି ବୋଲି। କୋଉଠି ଅଛି ସେ?
ହଁ, ସିଏ ବୋଧେ ଅଫିସରୁ ଏଯାଏଁ ଆସିନାହାନ୍ତି।
ଆଚ୍ଛା, ବୁଝିଗଲି। ବିଡିଓ ମ୍ୟାଡାମ ୟାଙ୍କୁ ଏଠିକି ଡାକି ଦେଇଛନ୍ତି, କିନ୍ତୁ ଅଫିସ କାମରେ ରହିକି ଭୁଲି ଯାଇଛନ୍ତି ଯେ ୟାକୁ ସେ ଏଠିକି ଡାକିଛନ୍ତି ବୋଲି। ଏତେ ପର୍ଯ୍ୟନ୍ତ ସେଇଥିପାଇଁ ଘରକୁ ଆସିନାହାନ୍ତି। ମୁଁ ତ ବୁଝିପାରୁନି ସେ ଅଫିସରେ ଅଛି ନା ଆଉ କୋଉଠି। ଏତେ ବେଳ ଯାଏଁ ସେ ଅଫିସରେ କରୁଛି କଣ? ଆସିଗଲେ ମହାରାଣୀ। କୁହନ୍ତୁ ବିଡିଓ ମ୍ୟାଡାମ, ଆଜି ଅଫିସରେ ଦିନଟା କେମିତି କଟିଲା?
ଏବେ ସେସବୁ କଥା ଛାଡ଼ନ୍ତୁ ନା ମାମା, ଏ ଫିଜିଓଥେରାପିଷ୍ଟ ଆପଣଙ୍କୁ ଏକ୍ସରସାଇଜ କରାଇବାକୁ ଆସିଛନ୍ତି। ଆଗେ ସେ ଏକ୍ସରସାଇଜ କରେଇ ନିଅନ୍ତୁ।
ଏକ୍ସରସାଇଜ କରିବା କିଛି ଦରକାର ନାହିଁ, ସବୁ କିଛି ଠିକ୍ ଅଛି। ଦରକାର ହେଲେ ମୁଁ କାଲି ଆସିବି।
ଏକ୍ସରସାଇଜ କେମିତି ଦରକାର ନାହିଁ?
ଏ ନାଟକ ସବୁ ବନ୍ଦ କର। ସତରେ ଯଦି ତୋର ଏତେ ଚିନ୍ତା ଥାନ୍ତା ମୋ ପାଇଁ, ତାଙ୍କୁ ଏଠିକି ଡାକି ଦେଇକି ଘରକୁ ଆସିବା ପାଇଁ ନିଜେ ଭୁଲି ଯାଇନଥାନ୍ତୁ। କାମ କରିବାଟା ଭଲ କଥା, କିନ୍ତୁ କାମ ପାଇଁ ନିଜ ଘର ଆଉ ଘର ଲୋକଙ୍କୁ ଭୁଲି ଯିବାଟା ଠିକ କଥା ନୁହେଁ ପ୍ରିୟା। କାଲି ତୋରି ପାଇଁ ମନ୍ଦିରରୁ ବାହାରିବା ସମୟରେ ମୁଁ ପଡିଯାଇଥିଲି, ଆଉ ଆଜି ତୋରି ଦାୟିତ୍ୱହୀନତା ପାଇଁ ମୁଁ ପୁଣି ଥରେ ପଡିଗଲି।
ସରି ମାମା।
ସରି ସରି କହିଦେଲେ ହେଇଗଲା ନା?
ଗୋଇଠା ମାରିକି ବିଷ୍ଣୁ କରିବାର କିଛି ମାନେ ନଥାଏ ପ୍ରିୟା। ଘରର ବୋହୂ ହିସାବରେ ତୋର କିଛି ଦାୟିତ୍ୱ ଅଛି, ଯୋଉଟାକୁ କି ବିଡିଓ ହେଲା ପରେ ତୁ ପୁରା ଭୁଲି ଯାଇଛୁ। ସେଇଥିପାଇଁ ତ ନା ତୋର ଏ ଘର ପ୍ରତି ଧ୍ୟାନ ଅଛି, ନା ଘର ଲୋକଙ୍କ ପ୍ରତି, ଏମିତିକି ତୋ ସ୍ୱାମୀ ପାଇଁ ବି ତୋର ଧ୍ୟାନ ନାହିଁ। ତୋ ସବୁ ଦାୟିତ୍ୱକୁ ତୁ ଭୁଲି ଯାଇଛୁ ପ୍ରିୟା, ସବୁ କିଛି।
ନାଇଁ ମାମା, ଆପଣ ଭୁଲ ବୁଝୁଛନ୍ତି। ମୁଁ କିଛି ବି ଭୁଲିନି। ମୁଁ ମୋର ସବୁ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା ପାଇଁ ଚେଷ୍ଟା କରୁଛି।
ଏକଥା ତ ତୁ ଆଗରୁ ମତେ ଅନେକ ଥର କହିସାରିଛୁ, କିନ୍ତୁ ଥରେ ହେଲେ କାମରେ କରିକି ଦେଖେଇ। ସେଥିପାଇଁ ଆଜି ମୁଁ ତତେ ଦିଟା ଅପସନ ଦଉଛି। ଏ ଘରେ ରହି ବୋହୂର କର୍ତ୍ତବ୍ୟ କରିବୁ, ନହେଲେ ଅଫିସ ଯାଇ ବିଡିଓର କାମ କରିବୁ। ଏବେ ତତେ ଏ ଦିଟା କଥାରୁ ଗୋଟେକୁ ବାଛିବାକୁ ପଡ଼ିବ ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ପିଲାମାନେ ପରୀକ୍ଷାରେ ଭଲ କରିଥିବାରୁ ଏଜେଙ୍କୁ ଧନ୍ୟବାଦ କହିବା ପାଇଁ ଆସିଛନ୍ତି। ଏମାନଙ୍କର କହିବା କଥା ହେଲା, ଏଜେଙ୍କର ସାହାଯ୍ୟ ଆଉ ସହଯୋଗ ପାଇଁ ଏସବୁ ସମ୍ଭବ ହୋଇପାରିଛି।
ଇଏ ତ ବହୁତ ଭଲ କଥା।
କିନ୍ତୁ ଆୟୁଷ, ଏମାନେ ସମସ୍ତେ କିଏ? ମୁଁ ତ ଏମାନଙ୍କୁ ଆଗରୁ ଦେଖିନି।
ମାନିନୀ ମା, ଏଜେଙ୍କ ସାହାଯ୍ୟ ଆଉ ସହଯୋଗ ପାଇଁ ଆମର ଅନେକ ଗୁଡ଼ିଏ ଚାରିଟେବୁଲ ଫାଉଣ୍ଡେସନ ଅଛି, ଯେଉଁଠି ଏଇଭଳିଆ ପିଲାମାନେ ପାଠ ପଢ଼ନ୍ତି ଆଉ ନିଜର କ୍ୟାରିୟର ଗଢ଼ନ୍ତି।
ମ୍ୟାଡ଼ାମ୍ ନମସ୍କାର, ମୋ ନାଁ ପାୟଲ। ଏଜି ସାର୍ ତ ଆମମାନଙ୍କ ପାଇଁ ବହୁତ କିଛି କରିଛନ୍ତି, ଆମକୁ ପାଠ ପଢ଼ାଇବା ପାଇଁ ଉତ୍ସାହିତ କରିଛନ୍ତି। ସାର୍ଙ୍କ ଚେଷ୍ଟା ପାଇଁ ଆମେ ସବୁ ପିଲା ଏ ବର୍ଷ ଭଲ ରେଜଲ୍ଟ କରିଛୁ।
ଏଜେ, ଏବେ ଆପଣଙ୍କ କଥା ହିଁ ଚାଲିଥିଲା।
ଆରେ ଆରେ, ଇଏ କ'ଣ କରୁଛ? ଉଠ। ହେଲା ହେଲା। ପାୟଲ, ତମେ ହଠାତ୍ ଆମ ଘରେ କେମିତି?
ଏଜେ, ପିଲାମାନଙ୍କ ରେଜଲ୍ଟ ବାହାରିଛି ଆଉ ସେମାନେ ଆପଣଙ୍କୁ ଧନ୍ୟବାଦ କହିବା ସହିତ ମିଠା ଖୁଆଇବା ପାଇଁ ଆସିଛନ୍ତି।
ପ୍ଲିଜ୍ ହାତ ଯୋଡ଼ନି। ତମମାନେ ଯାହା କିଛି ବି ପାଇଛ ସେସବୁ ତମମାନଙ୍କ ଚେଷ୍ଟା ପାଇଁ, ଏ ରେଜଲ୍ଟ ତମମାନଙ୍କ ପରିଶ୍ରମ ପାଇଁ। ସୋ ଏଥିରେ ମୁଁ କିଛି ବି ନୁହେଁ। I wish ତମେ ଆଗକୁ ଆହୁରି ଭଲ ପଢ଼ ଆଉ ଆହୁରି ଭଲ ରେଜଲ୍ଟ କର।
ଏଜେ ସାର୍, ସେ ଝିଅ ଆମର କହୁଛି ଆପଣ ମ୍ୟାଡ଼ାମକୁ ମିଠା ଖୁଆଇ ଦିଅନ୍ତୁ।
ହଁ, ସିଓର।
ଏଜେ ସାର୍, ମୋ ସାଙ୍ଗ କିଛି କହିବ ବୋଲି କହୁଛି।
କୁହ।
ମୋ ସାଙ୍ଗ କଥା କହିପାରେନି ସାର୍, କିନ୍ତୁ 100 ଲୋକ ଭିଡ଼ରେ ସେ ଜଣେ ଭଲ ଲୋକକୁ ଚିହ୍ନିପାରେ। ତା ସିକ୍ସ ସେନ୍ସ ବହୁତ ଭଲ କାମ କରେ। ସେ ଚାହେଁ ଆପଣ ଆଗ ସେ ମିଠା ସେ ମ୍ୟାଡ଼ାମକୁ ଖୁଆନ୍ତୁ। ତା କହିବା କଥା ହେଲା ଯେ ମ୍ୟାଡ଼ାମଙ୍କ ମନ ବହୁତ ଭଲ ଆଉ ପବିତ୍ର।
ହଁ ଅଭି, ତମେ ସେୟା କର।
ମାନିନୀକୁ ଆଗେ ମିଠା ଖୋଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅନ୍ତୁ।
ସାର୍, ଏଜି ସାର୍। ସାର୍, ଆମେ ସବୁ ପିଲା ଭଲ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା ସହିତ ବହୁତ ଭଲ ଗିଫ୍ଟ ବି ଦିଅନ୍ତି। ଆଜି ମୁଁ ଆଉ ଆମ ପିଲାମାନଙ୍କ ତରଫରୁ ଆଜି ଗୋଟେ ଗିଫ୍ଟ ଦେବାକୁ ଚାହୁଁଛୁ। ଆପଣ ମନା କରିବେନି ପ୍ଲିଜ୍।
All right.
କେତେ କ'ଣ ଚେଷ୍ଟା କଲି ମାନିନୀ ଯେମିତି ବ୍ରତ ପୁରା କରିପାରିବନି ବୋଲି, ତଥାପି ସେ ବ୍ରତ ସମ୍ପୂର୍ଣ୍ଣ କରିଦେଲା। ଏମିତି କେମିତି ପସିବଲ ହେଇପାରିଲା? କେମିତି?
Thank you, thank you so much. ମୁଁ ତମ ପିଲାମାନଙ୍କ ସାଙ୍ଗରେ ଏମିତି ସବୁବେଳେ ରହିବି, ଠିକ୍ ଅଛି? All the best for your future.
Thank you sir. ଆମେ ଏବେ ଆସୁଛୁ।
ସିଓର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।